ବାହୁଡା଼ ଯାତ୍ରାରେ ଚଳଚଞ୍ଚଳ କେନ୍ଦ୍ରାପଡ଼ା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପ୍ରସିଦ୍ଧ ହରିହର କ୍ଷେତ୍ର ମାହାଳ ଏବଂ ମଧୁଶାସନ ପଞ୍ଚାୟତ ଦଧିବାମନ ପୀଠରେ ବାହୁଡା଼ ଯାତ୍ରା ବହୁ ଆଡ଼ମ୍ବର ସହ ପାଳିତ ହୋଇଛି। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତି, ହରିବୋଲ ଏବଂ ହୁଳହୁଳି ପ୍ରତିଧ୍ୱନିରେ ପ୍ରକମ୍ପିତ ହୋଇଛି ପରିବେଶ। ବଡ଼ଦାଣ୍ଡରେ ଭକ୍ତ ଏବଂ ଭଗବାନଙ୍କ ଅପୂର୍ବ ମିଳନ ଦେଖିବାକୁ ମିଳିଥିଲା। ଝିପିଝିପି ବର୍ଷାକୁ ଖାତିର ନ କରି କାଳିଆ ସାଆନ୍ତ ପାଦପଦ୍ମରେ ତୁଳସୀ ଚଢ଼ାଇ ହାତଟି ନିଜ ନିଜର ଦୁଃଖ କଷ୍ଟ ଭାବର ଠାକୁର କାଳିଆକୁ ସମର୍ପି ଦେଇଥିଲେ ତ ଆଉ କିଏ ଭାବବିହ୍ୱଳ ହୋଇ ଛଳଛଳ ଆଖିରେ ଜଗନ୍ନାଥଙ୍କ ଶ୍ରୀମୁଖକୁ ଅନାଇଥିଲେ। ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ କର୍ମଚାରୀ, ମନ୍ଦିରର କାର୍ଯ୍ୟକର୍ତ୍ତାଙ୍କ ତତ୍ତ୍ୱାବଧାନରେ ବାହୁଡା଼ ଯାତ୍ରା ଶାନ୍ତିଶୃଙ୍ଖଳା ସହ ପାଳିତ ହୋଇଛି। କେନ୍ଦ୍ରାପଡ଼ାରୁ ବଳରାମ ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।